ଗଣତନ୍ତ୍ର ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ଦ୍ୱିତୀୟ କଥା ହେଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିଷୟ ଉପରେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ଗୋଟିଏ ହେଉଛି ମହିଳା, ଦ୍ୱିତୀୟ ହେଉଛି ଆଦିବାସୀ ଏବଂ ତୃତୀୟ ହେଉଛି ଏ ମାଟିର କଥା। ଏ ସବୁ କଥା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ରହିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିତ ଗର୍ବିତ ଏ କଥାକୁ ନେଇ। ଆଲୋଚନା ବିଷୟ ଆମେ ଗଣମାଧ୍ୟମରେ ଯେତିକି ଜାଣିବା କଥା ଏବଂ ଏ ମାଟିର କଥା ଯେତେବେଳେ ଉଠିଛି, ଆମ ନେତା ସେ ତାଙ୍କର ଟ୍ୱିଟ୍ କରି ଜଣାଇ ସାରିଛନ୍ତି ଏବଂ ସେ ତାଙ୍କର ଖୁସି ବ୍ୟକ୍ତ କରିସାରିଛନ୍ତି। ନୈତିକତାର କଥା ଉଠିଲେ, ମାଟି ମା କଥା ଯେତେବେଳେ ଉଠିବ, ସମସ୍ତଙ୍କର ସମର୍ଥନ ରହିବା ଉଚିତ। କିନ୍ତୁ ଦଳମତ ନିର୍ବିଶେଷରେ ଆଗ ମାଟି ତାପରେ ପାର୍ଟି। କିନ୍ତୁ କଥା ହେଉଛି, ସେମାନେ ତାଙ୍କର ଦଳର ସମସ୍ୟା ଥାଇପାରେ, କିଏ କେଉଁ ଦଳର କ'ଣ ନିଷ୍ପତ୍ତି ନେବେ ତାଙ୍କ ଦଳର କଥା ସେ।